ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓମ୍ ନୀଳାଦ୍ରି କନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତଂ ବନ୍ଦେ ବନ୍ଦାରୁ ମନ୍ଦାରଂ ଇନ୍ଦିରା ମନ୍ଦିରଂ ମହ, ଇନ୍ଦିରା ମନ୍ଦିରଂ ମହ। ମହାପ୍ରଭୁ ନୀଳାଦ୍ରି କନ୍ଦରରେ ଅପୂର୍ବ ଲୀଳାକୁ ବ୍ୟକ୍ତ କରି ଅବ୍ୟକ୍ତ ସ୍ୱରୂପକୁ ପ୍ରଦର୍ଶନ କରୁଛନ୍ତି ଆମ ପରି ଅକିଞ୍ଚନମାନଙ୍କୁ ଈଶ୍ୱରଙ୍କ ପ୍ରେମରେ ବୁଡ଼ିଯିବା ପାଇଁ, ହଜିଯିବା ପାଇଁ, ଭାସିଯିବା ପାଇଁ, ତଲ୍ଲୀନ ହେଇଯିବା ପାଇଁ ଅପୂର୍ବ ଏ ରତ୍ନ ସିଂହାସନର ଶ୍ରୀଜୀଉମାନଙ୍କର ଆହ୍ୱାନ। ବାହୁ ମେଲେଇ ହାତ ଠାରି ଡାକୁଥିବା ଏମିତିଆ ଦିଅଁ ଆଉ କୁତ୍ରାପି ଦର୍ଶନ ମିଳିବେ ନାହିଁ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଚରଣାରବିନ୍ଦରେ ବାରମ୍ବାର ବାରମ୍ବାର ପ୍ରଣାମ କର ହୋ ଭଗତେ, ବାରମ୍ବାର ପ୍ରଣାମ କର। ଆଉ ଆସ ଏକାଠି ହେବା, ଶୁଣିବା ତାଙ୍କର ସେହି ଅପୂର୍ବ ଶ୍ରୀମଦ ଭାଗବତ। ବଟମୂଳେ ଯେଉଁ ନବାକ୍ଷରୀ ଛନ୍ଦ ପ୍ରତ୍ୟହ ଗାନ ହୁଅନ୍ତି, ଶ୍ରୀମନ୍ଦିର ବେଢ଼ା ମଧ୍ୟରେ ଏବେ ସୁଦ୍ଧା ଯାହା ଗୁଞ୍ଜରି ଆମମାନଙ୍କର ପ୍ରାଣ ପବନରେ ଅପୂର୍ବ ମୂର୍ଚ୍ଛନା ସୃଷ୍ଟି କରେ, ସେଇ ଶ୍ରୀମଦ ଭାଗବତ। ଆମର ଶ୍ରୀମଦ ଭାଗବତ କଥାରେ ଆପଣମାନେ ସମସ୍ତେ ସହଭାଗୀ। ଜଗନ୍ନାଥ ମହାପ୍ରଭୁ ଆପଣମାନଙ୍କୁ, ଆପଣଙ୍କର ପରିବାରକୁ, ଆପଣଙ୍କ ସଂସାରକୁ ଆନନ୍ଦରେ ରଖନ୍ତୁ, ଏତିକି ପ୍ରାର୍ଥନା କରି କାର୍ଯ୍ୟକ୍ରମ ଆରମ୍ଭ କରୁଛି। ଗତ ପର୍ଯ୍ୟାୟରେ ବଡ଼ ମର୍ଯ୍ୟାଦାବନ୍ତ କଥାଟିଏ ଆମେ ଶୁଣୁଥିଲେ ଯେ କର୍ମଟି ଆମ ଆୟତ୍ତରେ ଅଛି, ଆମେ ବର୍ତ୍ତମାନ ସମୟକୁ ନିଷ୍ଠାର ସହ କର୍ମରେ ବିନିଯୋଗ କରିବା ଦରକାର। ସେ କର୍ମ ଉତ୍ତମ କର୍ମ, ଶାସ୍ତ୍ର ନିର୍ଦ୍ଦେଶିତ କର୍ମ, ନୀତି ଧର୍ମ ଯୁକ୍ତ କର୍ମ ହେଇଥିବା ଦରକାର। ଆଉ କର୍ମ କରିଦେଇକିରି ପସ୍ତେଇଲେ କିଛି ଲାଭ ନାହିଁ। ଆପଣମାନେ ସେ କାହାଣୀ ତ ଶୁଣିଥିବେ। ଜଣେ ବ୍ୟକ୍ତି ଗୋଟିଏ ନେଉଳ ପୋଷିଥିଲେ, ଭାରି ଯତ୍ନରେ ପୋଷିଥିଲେ। ନେଉଳଟି ତାଙ୍କର ଘରର ଗୋଟାଏ ଜ୍ଞାତି କୁଟୁମ୍ବ ପରି। ମୁହୂର୍ତ୍ତେ ନେଉଳ ତାଙ୍କୁ ଛାଡ଼ୁନଥିଲା, ସିଏ ବି ଛାଡ଼ୁନଥିଲେ। ତାଙ୍କ ଘରେ ପୁଅଟିଏ ହେଲା, ଖୁବ୍ ସୁନ୍ଦର ସୁକୁମାର ବାଳକଟିଏ। ଦୈବ ଯୋଗକୁ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ ସେଦିନ ଘର ଛାଡ଼ି ଟିକିଏ ବାହାରକୁ କାମରେ ଯିବାକୁ ପଡ଼ିଲା। ବିଚାର କଲେ, ନେଉଳଟି ଅଛି, ସିଏ ଆମ ପୁଅକୁ ଜଗିବ। ପୁଅଟିକୁ ଅଗଣା ମଝିରେ ଶୋଇଦେଇ ଚାଲିଗଲେ। ଅଳ୍ପ ସମୟର କାମ ସାରିଦେଇ ଫେରିଲା ବେଳକୁ ଦୁଆର ମୁହଁରେ ନେଉଳଟି ଚୁଙ୍ଗୁ ଚୁଙ୍ଗୁ ହେଉଛି, ଆଗ ପଛ ହେଉଛି, ମୁହଁ ଟେକି ଟିକେ ଚାହୁଁଛି। ନେଉଳର ଭାବ କ'ଣ ଯେ ମୋର ସ୍ୱାମୀ, ମୋର ଗୃହକର୍ତ୍ତା ମୋତେ ନିଶ୍ଚିତ ସାବାସୀ ଦେବେ, କାରଣ ମୁଁ ଗୋଟେ ବଡ଼ କାମ ଆଜି କରିଛି। କିନ୍ତୁ ନେଉଳର ମୁହଁରେ ରକ୍ତ ଲାଗିଛି। ଏକଥାକୁ ଦେଖି ଗୃହକର୍ତ୍ତା ମନେ ମନେ ବିଚାର କରୁଛନ୍ତି, କଅଁଳ ପିଲାଟି ଭୂଇଁରେ ଶୋଇଥିଲା, ନିଶ୍ଚିତ ରୂପରେ ବଦମାସ ନେଉଳ ତାକୁ ଆଘାତ କରିଛି, ନହେଲେ ତା ମୁହଁରେ ରକ୍ତ କୋଉଠୁ ଆସିଲା? ତେଣୁ ପାଖରେ ଗୋଟେ ଫୋପଡ଼ ପଡ଼ିଥିଲା, ଫୋପଡ଼ଟାକୁ ନେଉଳ ଉପରକୁ ଫୋପାଡ଼ି ଦେଲେ, ତା ମୁଣ୍ଡରେ ବାଜିଲା, ବିଚରା ନେଉଳଟା ଛଟପଟ ହେଇ ମରିଗଲା। ମନ ଭିତରେ ଗୋଟେ ଖୁସିର ଭାବ ଯେ ଉତ୍ତମ ଦଣ୍ଡ ଦେଇଛି, ଉଚିତ ଦଣ୍ଡ ଦେଇଛି ବଦମାସକୁ, କୃତଘ୍ନକୁ, କ'ଣ ତାକୁ ନ କରିଥିଲି ମୁଁ। କିନ୍ତୁ ଘର ଭିତରେ ପଶି କ'ଣ ଦେଖିଲେ? ଅଗଣାରେ ପୁଅ ଶୋଇଛି, ତା ପାଖରେ ଗୋଟାଏ ବିଷଧର ସାପ ତିନି ଚାରି ଗଡ଼ ହେଇ ପଡ଼ିଛି। ତାମାନେ ରକ୍ତଟା କାହାର ଥିଲା ନା ବିଷଧର ସାପର ଥିଲା। ତେଣୁ ମୁଣ୍ଡ ବାଡ଼େଇ କାନ୍ଦିଲେ, ଆହା କୃତଜ୍ଞ ନେଉଳ ମୋର, କେଡ଼େ ବଡ଼ କର୍ମ କରିଥିଲୁ, ମୋ ପୁଅକୁ ବଞ୍ଚେଇଥିଲୁ, ମୁଁ ବଦମାସ କୃତଘ୍ନ ଅପରାଧୀ ତତେ ମାରି ପକେଇଲି। ଆଉ ଅଛି, ହାତରୁ ଖସିଗଲା ସମୟ, ନଈରେ ବହି ଯାଇଥିବା ପାଣି, ଅଗ୍ନିରେ ଆହୁତି ଦିଆଯାଇଥିବା ଘୃତ, ତୁଣ୍ଡରୁ ବାହାରି ଯାଇଥିବା ଶବ୍ଦ, ଧନୁରୁ ବାହାରି ଯାଇଥିବା ତୀର ଆଉ ନିଜ ଜାଗାକୁ ଫେରନ୍ତି ନାହିଁ।
ତେଣୁ ଶ୍ରୀମଦ୍ ଭାଗବତ କହିଲେ, ଆପଣା କଲା କର୍ମମାନ ଆଗୁ ହୋଇବ ସାବଧାନ। ନୀତି ବିରୁଦ୍ଧ କର୍ମ କରି ଗର୍ଭଧାରଣ କରିଥିବା ଦିତି ସ୍ୱାମୀଙ୍କ ପାଖରେ ବ୍ୟାକୁଳ ଭାବ ପ୍ରକାଶ କରୁଛନ୍ତି, ମୋ ଗର୍ଭ ନଷ୍ଟ ନ ହଉ, ଏଥିରେ ଦୈବ କୋପ ନ ରହୁ, ଇଏ ଅବେଳାରେ ମୁଁ ଆପଣଙ୍କ ସହିତ ସମ୍ବନ୍ଧ ସ୍ଥାପନ କଲି ବୋଲି ମୋର ଗର୍ଭ ବିପରୀତରେ ନ ଯାଉ, ମୋତେ ଟିକେ କୃପା କର, ଦୟା କର। ହବ କି? ଆମ୍ବ ଗଛଟିଏ ଲଗେଇ ଆପଣ ଆମ୍ବ ଫଳର ଆଶା କରିବେ, ଫଳିବ। ଆମ୍ବେଡ଼ା ଗଛଟିଏ ଲଗେଇ ଆପଣ ଯଦି କହିବେ ଆମ୍ବ କାହିଁକି ଫଳୁନାହିଁ, ଏକଥା ହବ କି? ହବ ନାହିଁ। ଯେଭଳି କର୍ମ କରିବେ ଅବିକଳ ସେହିପରି ଫଳ ହିଁ ଫଳିବ। ତେଣୁ ଇଏ ଶ୍ରୀମଦ୍ ଭାଗବତର କଥାବସ୍ତୁରେ ବଡ଼ ପ୍ରଚ୍ଛନ୍ନ ସୁନ୍ଦର ନିର୍ଦ୍ଦେଶ। କ'ଣ କହୁଛନ୍ତି କଶ୍ୟପ ମହାମୁନି? ଆସନ୍ତୁ ମନ ଦେଇ ଶ୍ରବଣ କରିବା, ସପ୍ରେମ କହିବା। ବୋଲ ଆନନ୍ଦେ କବାର ହରି ବୋଲ। ମୁହୂର୍ତ୍ତ ଦୋଷ ଭୟଙ୍କର ଦେବ ହେଳନ କର୍ମ ତୋର, ଏ ଦୋଷୁ ତୋର ଗର୍ଭଗତେ ଜନମ ହୋଇବେ ବେନିସୁତେ। ଆହା, ସ୍ୱାମୀ କହୁଛନ୍ତି ମହାମୁନି ଭବିଷ୍ୟତ ଦ୍ରଷ୍ଟା କହିଲେ, ପତ୍ନୀ ଗୋ, କର୍ମ ତ ହେଇଗଲା, ତାର ଫଳାଫଳ ଭୁଞ୍ଜିବ, ତୁମର ଗର୍ଭ ନଷ୍ଟ ହବନି, କିନ୍ତୁ ଏ ଗର୍ଭ ବଡ଼ ଭୟଙ୍କର ହବ। ଦିତି ବଡ଼ ବ୍ୟାକୁଳ ହେଇଗଲେ, ଭୟଙ୍କର ହବ ନା? ହଁ, ତୋର ଯୋଡ଼ିଏ ଯାଆଁଳା ପୁଅ ହେବେ, ଜନ୍ମ ହୋଇବେ ବେନିସୁତେ। କ'ଣ ପୁଣି ହେବେ ନା ଦୁଷ୍ଟ ହୋଇବେ ଏ ଶୟଳେ, ତପ ସାଧନେ କର୍ମ ବଳେ, ଏ ତିନି ପୁର ରାଜା ଗଣେ ବିକଳେ ଖଟିବେ ଚରଣେ। ଏମାନେ ଭୟଙ୍କର ତପଚାରୀ ହେବେ, କିନ୍ତୁ ବୃତ୍ତି ଆଉ ପ୍ରବୃତ୍ତି ହେବ ଆସୁରିକ। ତେଣୁ ଏମାନେ ଅନ୍ୟମାନଙ୍କ ଉପରେ ଅବିଚାର ଭାବରେ, ଅବିଚାରିତ ଢଙ୍ଗରେ ଅତ୍ୟାଚାର କରିଚାଲିବେ। ତ୍ରାହି ତ୍ରାହି ଡାକିବେ ସମସ୍ତେ, କିନ୍ତୁ ପ୍ରାଣ ଭୟରେ ଆଙ୍କ ପାଦ ତଳେ ଖଟିବେ। ପୁଣି ପ୍ରାଣୀଙ୍କି ବହୁ ଦୁଃଖ ଦେବେ, ନିର୍ଦ୍ଦୋଷ ପ୍ରାଣୀଙ୍କି ମାରିବେ। ପ୍ରାଣୀଙ୍କି ବହୁ ଦୁଃଖ ଦେବେ, ନିର୍ଦ୍ଦୋଷ ପ୍ରାଣୀଙ୍କି ମାରିବେ। ଆଉ କ'ଣ କରିବେ? ଧନ ଜୀବନ ସେ ହରିବେ, ନିର୍ଦ୍ଦୋଷ ପ୍ରାଣୀଙ୍କି ମାରିବେ। ହଁ, ଧନ ଯାହାର ଦେଖିଲେ ତାଠୁ ଅପହରଣ କରିବେ, ବଳ ପ୍ରୟୋଗ କରିବେ। ଏଇ ତ ଅସୁର, ଆଉ କ'ଣ? ଯିଏ ନିଜର ପକେଟ ପୂରେଇବା ପାଇଁ ଅନ୍ୟ ପକେଟ କାଟେ, ପକେଟ କାଟିବାରେ ବାଧା ଦେଲେ ତଣ୍ଟି କାଟେ, ଯିଏ ନିର୍ବିକାର ଭାବରେ ଅନ୍ୟକୁ ହତ୍ୟା କରିଦିଏ, ତାର ଅନ୍ତରରେ ଟିକିଏ ବି ଦୁଃଖ ହୁଏ ନା। ବହୁତ ଏମିତି ସଂଖ୍ୟା ଏବେ ବଢ଼ିଗଲାଣି ଦୈତ୍ୟମାନଙ୍କର ସଂସାର ଭିତରେ। ସ୍ନେହ, ପ୍ରେମ, ମମତା, ମାନବତାବାଦ ଏସବୁ ମରିଗଲାଣି। ସେଇ କଥା ଶ୍ରୀମଦ୍ ଭାଗବତ କହୁଛନ୍ତି। ଏଇ ଯେଉଁ ଛୁଆ ଗୁଡ଼ିକ ଜନ୍ମ ହେବେନି, ଏଗୁଡ଼ା ନିର୍ଦ୍ଦୋଷରେ, କୌଣସି ଦୋଷ ନଥାଇକି ପ୍ରାଣୀ ଗୁଡ଼ାକୁ ମାରି ପକେଇବେ, ଧନ ଜୀବନ ଅପହରଣ କରି ଆଣିବେ। ଆଉ କ'ଣ କରିବେ? କହିଲେ ପରର ମଣି କର ଶଣେ। ଆହା, ପର ନାରୀ ଏମାନେ ଅପହରଣ କରିବେ। ୟାଠାରୁ ବଳି ବଡ଼ ଦୋଷ ଆଉ ସଂସାରରେ କିଛି ନାହିଁ। ଏଇ ଯେଉଁ ପିଲା ଗୁଡ଼ିକ ଆମର ଜନ୍ମ ହେବେନି ଯୋଡ଼ିଏ, ଆମେ ବାପ ମା ହବା, ଆମ ଜୀବନକୁ ଧିକ୍, ଆମ ପିଲାଗୁଡ଼ିଙ୍କୁ ମଧ୍ୟ ଧିକ୍। କିନ୍ତୁ ଏମିତିଆ ବେଳାରେ ଇଏ ଜନ୍ମ ହେବାରୁ ବା ଏମିତିଆ ବେଳାରେ ଆମେ ନିଜ ମଧ୍ୟରେ ସମ୍ବନ୍ଧ ସ୍ଥାପନ କରିବାରୁ ଏଇଭଳି ଦୁଷ୍ଟ ପୁଅ ଗୁଡ଼ାକ ଜନ୍ମ ହେବେ। ତାହେଲେ ଭାଗବତ ଆମକୁ କ'ଣ ଶିଖେଇଲେ?
ଆମେମାନେ ଯେଉଁମାନେ ସ୍ୱାମୀ ସ୍ତ୍ରୀ, ଏଇ କଥାଟି ଶିଖିବା। ସନ୍ତାନ ଜାତ କରିବା ଉଦ୍ଦେଶ୍ୟରେ ଯେତେବେଳେ ଆମେ ଦେହ ରକ୍ଷା କରିବା, ପରସ୍ପର ସହିତ ଦେହର ମିଳନ କରିବା, ସେତେବେଳେ ଉତ୍ତମ ବେଳା, ନକ୍ଷତ୍ର, ସମୟ ହୋଇଥିବା ଦରକାର। ଆମ ମନରେ ପ୍ରସନ୍ନ ଚିତ୍ତ ଭାବ ଥିବା ଦରକାର। ଆମ ମନରେ ଆମେ ହରିଭାବ ଧାରଣ କରିଥିବା ଦରକାର, କୃଷ୍ଣ ଭାବ ଧାରଣ କରିଥିବା ଦରକାର। ମଦ ଖାଇ, ମାଂସ ଖାଇ, ଲୋଲୁପ ବୁଦ୍ଧିରେ ରମଣ କଲେ ପଶୁ ପରି ଆମେ ରମଣ କରିବା, ଆମର ବି ପଶୁ ଛୁଆ ଜନ୍ମ ହେବେ। ଯେଉଁଗୁଡ଼ା ଜନ୍ମ ହେବେ, ତାଙ୍କ ଭିତରେ ବୁଦ୍ଧି ବିଚାର କିଛି ନଥିବ। ହଁ, ପାଠ ଭଲ ପଢ଼ିପାରନ୍ତି, କିନ୍ତୁ ସେ ମଣିଷ ହେବେନି, ଅମଣିଷ ହେବେ। ଦେବତୁଲ୍ୟ ହେବା ପାଇଁ ହେଲେ, ଦେବଶିଶୁ ଜନ୍ମ କରିବାକୁ ହେଲେ ଆମକୁ ସଂଯମ ଭାବ ଆଚରଣ କରିବାକୁ ପଡ଼ିବ। ଆଉ ପାଦେ ଆଗକୁ ଯିବା, ଭାଗବତ କ'ଣ କହୁଛନ୍ତି। ବୋଲିଏ ନନ୍ଦନନ୍ଦନ ଭଗବାନ କି ଜୟ। ଏ ଆଦି ଯେତେ ପାପ କର୍ମେ ବଳେ କରିବେ ମତି ଭ୍ରମେ, ମହତ ଜନେ କୋପ ଜାତ ବଳେ କରିବେ ବେନି ଭ୍ରାତ। ମହତ ଲୋକ ଯୋଉଠି ଦେଖିବେ, ତାଙ୍କ ଉପରେ ରାଗିବେ। ଯିଏ ଭଲ କଥା କହିବ, ତା ଜଟାକୁ ଭିଡ଼ିବେ, ତା ଜଟା ଛିଣ୍ଡେଇବେ, ତା ଦାଢ଼ି ଉପାଡ଼ିବେ, ତାକୁ ବିଧା ଗୋଇଠା କଷିବେ। ହଁ, ମହତ ଜନମାନଙ୍କୁ ଦଣ୍ଡ ଦେବା ବା କଷଣ ଦେବା କଳିଯୁଗର ଲକ୍ଷଣ, ଆସୁରିକ ପ୍ରବୃତ୍ତି ଇଏ ଆମେ କରୁଛେ ବି। ଯିଏ ଆମ ଭଲ କଥା କହିଲା, ଏଇ କାହିଁ ଭଲ କଥା କହୁଛି, ଆର କିଛି ସ୍ୱାର୍ଥ ଅଛି। ଆମକୁ ସୁହାଇଲା ଭଳିଆ କଥା ଯିଏ କହିଲା, ବଢ଼ିଆ ଲୋକ। ଆଉ ପାଦେ ଆଗକୁ ଯିବା। ତାହାଙ୍କ ଦେଖି ଦୁଷ୍ଟ କର୍ମ କୋପିବେ ଶ୍ରୀ ପୁରୁଷୋତ୍ତମ। ତାହାଙ୍କ ଜାଗାରେ ଯାହାଙ୍କ ଲଗେଇ ଦିଅ। ଯାହାଙ୍କ ଦେଖି ଦୁଷ୍ଟ କର୍ମ କୋପିବେ ଶ୍ରୀ ପୁରୁଷୋତ୍ତମ। ମନେ ରଖ, ଜାଣତରେ କର, ଅଜାଣତରେ କର, ଲୁଚେଇକିରି କର, ଦେଖେଇକିରି କର, ଦିନରେ କର, ରାତିରେ କର, ଅଫିସରେ କର, ଘରେ କର, ରାସ୍ତାଘାଟରେ କର, ଯୋଉଠି କର, ଯଦି ଦୁଷ୍ଟ କର୍ମ କରୁଛ, ପାପ କର୍ମ କରୁଛ, ଭୁଲ କରୁଛ, ତାହେଲେ ଭଗବାନ ତୁମ ଉପରେ ରାଗିବାଟା ଥୟ। ଏକଥା ଭାଗବତ କହିଲେ। ଆମେ ବଡ଼ ଚାଲାକ। ଆମେ ଯେତେବେଳେ କର୍ମ କରେ, ଆମେ ସେତେବେଳେ ମନେ ମନେ ଭାବେ, ମୁଁ ଏଇଟା କଲି, କ'ଣ କିଏ ଦେଖିଲା କି? ମୁଁ ତ ଲୁଚେଇକିରି କରିଦେଲି। ଆଉ ଅଫିସରେ ଗୋଟେ ଦୁଷ୍ଟ କର୍ମ କଲେ, କେହି ନ ଦେଖନ୍ତୁ, ମନ ଭିତରେ ନିଜେ ତ ଜାଣିଲ ଯେ ମୁଁ ଅମୁକ ଲୋକକୁ ଠକିକିରି ଏ କାମଟା କରିଦେଲି ବୋଲି। ହଁ, ଏଇଟା ତ ମୁଁ ଜାଣିଛି, କେହି ନ ଜାଣିଲେ ମୁଁ ତ ଜାଣିଛି ଠକିଲି ବୋଲି। ବାସ୍, ସେ ଯେଉଁ ତୁ ତୋ ଭିତରେ ସେ ବଇଛି, ସେଇ ଶ୍ରୀ ପୁରୁଷୋତ୍ତମ ଭିତରେ ବସି ଦେଖିଲା, ଦୁଷ୍ଟକର୍ମ କ'ଣ ଜାଣିଲା, ଆଉ ଛାଡ଼ିବ ନାହିଁ, ନିଶ୍ଚିତ ଦଣ୍ଡିବ। ତେଣୁ କଶ୍ୟପ ମହାମୁନି କହୁଛନ୍ତି, ଦିତି, ତାହାଙ୍କ ଦେଖି ଦୁଷ୍ଟ କର୍ମ କୋପିବେ ଶ୍ରୀ ପୁରୁଷୋତ୍ତମ, ଏ ମହି ତଳେ ଦେହ ବହି ବିଷ୍ଣୁ ମାରିବେ ହେବେନି ଭାଇ। ଆମ ପୁଅ ଦିଟା ମରିବେ, ଭଗବାନ ବିଷ୍ଣୁ ସେମାନେ ଏତେ ପାପ କରିବେ ଯେ ଆଉ ଏମିତି ସେମିତି ମରିବେନି। ତେଣୁ ବାଧ୍ୟ ହେଇ ଭଗବାନ ନିଜେ ଆସିବେ, ତାଙ୍କୁ ନିଜ ହାତରେ ମାରିବେ। ଇନ୍ଦ୍ର ଯେ ସନେ ବଜ୍ର ଧରି ଘୋର ପର୍ବତ ଦର୍ପ ହରି। ଦ୍ୱିତୀୟ ଉବାଚ, ବୋଲ ଆନନ୍ଦେ ଏକବାର ହରି ବୋଲ। ଏକଥା ଶୁଣି କୋଉ ମାର ଗର୍ଭ ଥରି ନ ଉଠିବ, ଛାତି କଲିଜା ଥରି ନ ଉଠିବ? ପୁଅ ଦିଟା ଜନ୍ମ ହେବେ, ବଡ଼ ଦୁଷ୍ଟ ହେବେ, ସ୍ୱର୍ଗମର୍ତ୍ତ୍ୟ ପାତାଳ ଉପରେ ଅତ୍ୟାଚାର କରିବେ। ପିଲାଗୁଡ଼ା ସିନା ଭଲ ପିଲା ହନ୍ତେ, ମୋ ପିଲା ଦିଟା ଭଲ ପିଲା, ସମସ୍ତ ଜଗତରେ ତାଙ୍କୁ ପ୍ରଶଂସା କରନ୍ତେ, ଏକଥା ସବୁ ମା ବାପ ଚାହାନ୍ତି। ପିଲା ଦିଟା ଦୁଷ୍ଟ, ସମସ୍ତେ ଛିଛାକର କରନ୍ତି, କଥା କିଏ ଚାହିଁବ? ଦିତି କହୁଛନ୍ତି, ଭୋନାଥ, ମୋର ପୁତ୍ର ଯେବେ ସଂସାରେ ଦୁଷ୍ଟ କର୍ମ ଭାବେ ବିଷ୍ଣୁର ହସ୍ତେ ଯିବେ ନାଶ, ଏଣେ ମୋ ହର ନାହିଁ ତ୍ରାସ, ତହିଁ କି ମୋର ଭୟ ନାହିଁ, ବ୍ରାହ୍ମଣ କୋପେ ମୁଁ ଡରଇ। ଭଗବାନ ପଛେ ତାଙ୍କୁ ମାରନ୍ତୁ, ସେ ତାଙ୍କ ଦୁଷ୍ଟକର୍ମର ଦଣ୍ଡ ପାଆନ୍ତୁ, କିନ୍ତୁ ମୁଁ ବ୍ରାହ୍ମଣ କୋପ ଅର୍ଥାତ୍ ଅଭିଶାପକୁ ଡରୁଛି, କାରଣ ଇଏ ମହତ ଜନକୁ ବାଡ଼େଇବେ, ମାରିବେ, ଦଣ୍ଡ ଦେବେ ବୋଲି ଆପଣ କହୁଛନ୍ତି।
ବ୍ରାହ୍ମଣ କୋପେ ଯେ ମରନ୍ତି, ପ୍ରାଣୀଙ୍କ ବଧ ଆଚରନ୍ତି, ତାହାଙ୍କ ନାହିଁ ସୁଖ ଲେଶ, ନରକେ ହୁଅନ୍ତି ପ୍ରବେଶ। ଯଦି ଏ ବ୍ରହ୍ମଶାପ ପାଇଯିବେ, ତାହେଲେ ଏ ତ ନର୍କରେ ପ୍ରବେଶ କରିଯିବେ। ମୋ ପିଲାଗୁଡ଼ା ସିନା ତାଙ୍କ ଜନ୍ମ ଦଶା ଭିତରେ ସୁଖ ପାଇବେନି, ମରଣ ଉପରାନ୍ତ ବି କ'ଣ ସୁଖ ପାଇବେନି? ମୋର ସେଥିପାଇଁ ଟିକେ ଭୟ ହେଉଛି। ଆଉ କ'ଣ କହିଲେ? କର୍ମର ବଳେ ଯେତେ ଯୋନି ଜନ୍ମ ଲଭନ୍ତି ଦେହ ଘେନି, ଅଶେଷ ଦୁଃଖ ଫଳ ଭୋଗେ ଭୁଞ୍ଜନ୍ତି ଜୀବନ ସଂଯୋଗେ। ଆମ ସନାତନ ସଂସ୍କୃତି ଇହ ଜନ୍ମ ପରଜନ୍ମ ଉଭୟରେ ବିଶ୍ୱାସ କରେ। ଅର୍ଥାତ୍ ଏଇ ଜନ୍ମ ଆମମାନଙ୍କର ଏକମାତ୍ର ଜନ୍ମ ନୁହେଁ, ୟା ପୂର୍ବରୁ ବହୁ ଜନ୍ମ ଥିଲା। ସେ ଜନ୍ମର କର୍ମ, ସେ ଜନ୍ମର ସଂସ୍କାର ଫଳରେ ଆଜିର ଏ ଜନ୍ମ ମିଳିଛି। ଏ ଜନ୍ମରେ କରାଯାଉଥିବା କର୍ମ, ତାର ସଂସ୍କାର ପୁଣି ଆଉ ଗୋଟିଏ ଜନ୍ମରେ ଭୋଗ କରିବା ପାଇଁ ଆମକୁ ପୁଣି ଦେହ ଧରିବାକୁ ପଡ଼ିବ। ତେଣୁ ଦିତି କହୁଛନ୍ତି, ମୋର ପିଲାମାନେ ଦୁଷ୍ଟକର୍ମ କରି ଭଗବାନଙ୍କ ହାତରେ ମରିବେ, ଏଥିପାଇଁ ଯେତିକି ଭୟ ନାହିଁ, ହେ ସ୍ୱାମୀନ, ମୋର ଭୟ ହେଉଛି ମୋର ପିଲାମାନେ ଅତ୍ୟାଚାର କରୁ କରୁ, ପରକୁ ପୀଡ଼ା ଦଉ ଦଉ ଯଦି ବ୍ରହ୍ମଶାପ ପାଇଯାଆନ୍ତି, କର୍ମଫଳ ତାଙ୍କର ଏତେ ପ୍ରବଳ ହେଇଯିବ ଯେ ବାରମ୍ବାର ବାରମ୍ବାର ନର୍କଗମନ, ପୁଣି ଇତର ଯୋନିରେ ଜନ୍ମ, ପୁଣି ନର୍କଗମନ, ପୁଣି ଇତର ଯୋନିରେ ଜନ୍ମ, ଏଇଭଳି ଚାଲିବ, ତାହେଲେ ମୋ ପିଲା ଗୁଡ଼ିକ ଅଶେଷ ଦୁଃଖ ପାଇବେ। କଶ୍ୟପ କ'ଣ କହୁଛନ୍ତି? କଶ୍ୟପ ଉବାଚ, ବୋଲ ଆନନ୍ଦ ଏକବାର ହରି ବୋଲ। ଯେ ଅପରାଧ ତୋର କୃତ, ତେଣୁ ଯେ ଶୋକ ଅନୁତାପ, ଯେ ଭଲ ମନ୍ଦର ବିଚାର ତତ୍କ୍ଷଣେ ହୋଇଲା ତୋହର, ଯେ ଭାବ ହେଲା ହରିଠାରେ, ଯେ ବାଦର ତୋର ମୋରେ, ଏଣୁ ତୋହର ବେନି ପୁତ୍ରେ ଯନ୍ତ୍ରିତ ନିଜ କର୍ମ ସୂତ୍ରେ, ବିଷ୍ଣୁର ହସ୍ତେ ପ୍ରାଣ ଦେଇ ସାପୁ ତରିବେ ବେନି ଭାଇ। ହଁ, ଗୋଟିଏ କଥା, ତୁ ସିନା ବ୍ୟାକୁଳ ଭାବରେ ରହିଲୁ ଦେହ ଭୋଗ କରିବା ପାଇଁ, ମୁଁ କିନ୍ତୁ ହରି ଭାବରେ ଥିଲି। ହରିଙ୍କ ପାଖରେ ପ୍ରାର୍ଥନା କରିଥିଲି, ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିଥିଲି, ଦେବାଦିଦେବ ଭୂତନାଥଙ୍କୁ ପ୍ରାର୍ଥନା କରିଥିଲି, ମୋର ଅପରାଧ ପାଇଁ କ୍ଷମା କର। ତେଣୁ ମୋଟ ଉପରେ ଆମର ଏ ପିଲାଗୁଡ଼ିକ କର୍ମ ଯନ୍ତ୍ରରେ ଯନ୍ତ୍ରିତ ହୋଇ ଜନ୍ମ ନେବେ, କିନ୍ତୁ ଭଗବାନଙ୍କ ହାତରେ ଯେହେତୁ ନିଧନ ହେବେ, ସେମାନେ ଆଉ ଇହ ଜନ୍ମ ପରଜନ୍ମ ଦେଖିବେନି, ମୁକ୍ତି ପାଇବେ। ସାପୁ ତରିବେ ଭାଇ ବିଷ୍ଣୁର ହସ୍ତେ ପ୍ରାଣ ଦେଇ, ତାହାଙ୍କ ପୁତ୍ରଙ୍କର ମଧ୍ୟେ ବିଷ୍ଣୁ ଭକତି ଅନୁବାଦେ। ହରିଭାବ ତାଙ୍କ ବଂଶରେ ପ୍ରବେଶ କରିବ। ତେଣୁ ସେମାନେ ସିନା ମରିଯିବେ, ତାଙ୍କ ବଂଶରେ ହରିଭକ୍ତ ପୁତ୍ର ଜନ୍ମ ନବ। ବୋଲି ନନ୍ଦ ନନ୍ଦନ ଭଗବାନ କି ଜୟ। ହରିଭକ୍ତ ପୁତ୍ର ଜନ୍ମ ନବ। ହଁ, ଅତୁଲ୍ୟ ଗୁଣ ସୁବିଚାର ହୋଇବେ ବିଷ୍ଣୁ ଭକ୍ତ ସାର, ଯାହାର ଯଶ ଇହ ଲୋକେ ବିଷ୍ଣୁ ଭକତ ଜନ ସୁଖେ, ଶୁଣି ଶ୍ରବଣେ ନିରନ୍ତର ତରିବେ ଭବ ସାଗର। ସେ ଯେଉଁ ଭକ୍ତ ପୁଅ ଜନ୍ମ ହବ ନା ଏଇ ବଂଶରେ, ସିଏ ଏକୁଟିଆ ତରିବନି। ତା ଭକ୍ତିର ଭାବନା, ତାର ସାଧନା, ତାର ଚରିତର କଥା ଯିଏ ମନ ଦେଇ ଶ୍ରବଣ କରିବ, ସିଏ ସଂସାରରେ ତରିଯିବ। ଆହା, ପୁଣି କହୁଛନ୍ତି କଶ୍ୟପ ମହାମୁନି, ତାର ସ୍ୱଭାବ ପାରାବାରେ ଯୋଗୀଏ ସାଧିବେ ସଂସାରେ, ହୋଇବ ହୃଦୟ ନିର୍ମଳ ଅଗ୍ନିରେ ଯେହ୍ନେ ହେମମଳ। ଯେ ହରି ସର୍ବ ଘଟେ ପୁରୀ, ସେ ହରି ତାରେ ଦୟା କରି, ତାର ପ୍ରସନ୍ନେ ଏ ସଂସାର ଯେଣୁ ତା ନାହିଁ ନିଜ ପର। ସେ ହରି ଯିଏ ତମ ପୁତ୍ରମାନଙ୍କୁ ମାରିବେ, ସେଇ ହରି ତାଙ୍କଠାରୁ ଜନ୍ମ ହେଇଥିବା ପିଲାମାନଙ୍କ ଉପରେ କୃପା କରିବେ। ଜଗତ ବିଦିତ ହେଇଯିବେ ସେମାନେ, ଜଗତ ବିଦିତ। ପୁଣି କହୁଛନ୍ତି, ଶୁଣ ଶୁଣ, ସେ ମହାଭାଗବତ ପୁଣି ଗୋବିନ୍ଦ ତା ଯଶ ଗାଇ ତରେ ପ୍ରାଣୀ। ସେ କ'ଣ ସାଧାରଣ ହବ କି? ଆଉ ସେ ମହାଭାଗବତ ହବ, ମହାଭାଗବତ। ତା ଯଶ ଖାଲି ଶୁଣିଦେଲେ, ତାଙ୍କର ହରିଭକ୍ତି କଥା ଖାଲି ଶୁଣିଦେଲେ ପ୍ରାଣୀମାନେ ସଂସାରରୁ ତରିଯିବେ। ମହାତ୍ମା ମହତେ ମହତ ଭକତି ବଳେ ଶୋଧି ଚିତ୍ତ, ବିଷ୍ଣୁ ଭକତି ଅତିରେକେ ଅନ୍ତେ ମିଳିବେ ବିଷ୍ଣୁ ଲୋକେ। ପର ସମ୍ପଦେ ସେ ସୁଖିତ, ଦୁଃଖରେ ହୋଇବେ ଦୁଃଖିତ। ଜାଣିଛ, ତୁମର ପିଲା ଦିଟା ଦୁଷ୍ଟ ହେଇପାରନ୍ତି, କିନ୍ତୁ ତାଙ୍କଠାରୁ ଯେଉଁ ପିଲାମାନେ ହେବେ ସେମାନେ ପର ଦୁଃଖରେ ଦୁଃଖୀ ହେବେ, ଅନ୍ୟକୁ ସୁଖ ଦେଇ ସୁଖ ପାଇବେ। ତେଣୁ ଯେଉଁମାନେ ସଂସାରରେ ଧନ୍ୟ, ସେମାନେ ଅନ୍ୟର ଦୁଃଖରେ ଦୁଃଖୀ ହୁଅନ୍ତି, ଅନ୍ୟକୁ ସୁଖ ଦେଇ ସୁଖ ପାଆନ୍ତି। ନିଜେ ପିନ୍ଧିଥିବା ଶୀତବସ୍ତ୍ର କଷ୍ଟରେ ପଡ଼ିଥିବା ବ୍ୟକ୍ତି ଦେହରେ ଘୋଡ଼େଇ ଦିଅନ୍ତି। ନିଜେ ଟିକିଏ କଷ୍ଟ ସହିଯାଆନ୍ତି, କିନ୍ତୁ ତା ଓଠରେ ହସ ଦେଖିଲେ ନିଜ ଓଠରେ ହସ ଭରିଯାଏ। ନିଜର ପେଟକୁ ମୁଠିଏ ଦାନା ମିଳିନି, କିନ୍ତୁ ଯଦି ମିଳିଲା ଆଉ ଜଣେ ଭୋକିଲା ଲୋକକୁ ଅଧା ଦେଇ ନିଜେ ଅଧା ଖାଆନ୍ତି। ଅନ୍ୟକୁ ସୁଖ ଦେଇ ନିଜେ ସୁଖୀ ହେବା, ଇଏ ହେଉଛି ଆମର ପରମ ଭାଗବତ ପରମ୍ପରା, ମହାଭାଗବତ ପରମ୍ପରା, ଆମର ସନାତନୀ ପରମ୍ପରା, ଆମ ହିନ୍ଦୁ ପରମ୍ପରା। ୟାକୁ ଜାବୁଡ଼ି ଧର, ଆକୁ ଜୀବନରେ ପାଳନ କର। ଆଠୁ ଭଳି ଭଲ କଥା ଆଉ କ'ଣ ଅଛି? ଧନ୍ୟ ଧନ୍ୟ ଶ୍ରୀମଦ୍ ଭାଗବତ। ବଡ଼ ସୁନ୍ଦର କଥା ପୁଣି କହିଲେ, ହରିଭଜନ ଶୋକ ରାଶି ନିଦାଗ ତାପ ଯେହ୍ନେ ଶଶି, ଦେଖିବ ତୋ ପୁତ୍ର ନନ୍ଦନ ଅନ୍ତର ବାହ୍ୟେ ଭଗବାନ। ଯେଉଁ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଯୋଗୀ ଜନ ମାନେ ହୃଦୟ ଧ୍ୟାଉଛନ୍ତି, ଯାହାକୁ କାଳ କାଳ ଧରି କଳ୍ପନା କରନ୍ତି, ପାଆନ୍ତି ନାହିଁ। ଯୁଗ ଯୁଗ ଧରି ଯୋଗୀମାନେ ଯୋଗ ସାଧନ କରନ୍ତି, ପାଆନ୍ତି ନାହିଁ। ତମରି ଏଇ ବଂଶରେ, ହଁ, ତୁମର ପୁତ୍ର ନହେଲେ ନାହିଁ, ପୌତ୍ର ପପୌତ୍ର ଏମାନଙ୍କ ଅମଳରେ ଏପରି ହରିଭକ୍ତମାନେ ଜନ୍ମ ନେବେ, ଯେଉଁମାନେ ଭଗବାନଙ୍କୁ ଅନ୍ତରେ ଆଉ ବାହାରେ ଦର୍ଶନ କରିବେ। ବୋଲିଏ ନନ୍ଦନନ୍ଦନ ଭଗବାନ କି ଜୟ। ସୁନ୍ଦର ବର ସୁକୁମାର କର୍ଣ୍ଣେ କୁଣ୍ଡଳ ହୃଦୟ ହାର। ମୈତ୍ରେୟ ଉବାଚ। ଭଗବାନ ସ୍ୱୟଂ ତାଙ୍କ ଉପରେ କୃପା ଢାଳି ଦେବେ, ତେଣୁ ତୁମର ପରବର୍ତ୍ତୀ ପିଢ଼ି ବଡ଼ ସୁନ୍ଦର ହେବ। ମୈତ୍ରେୟ କହୁଛନ୍ତି, ପୌତ୍ରର ଗୁଣମାନ ଶୁଣି ବୈଷ୍ଣବ ଗୁଣେ ଶିରୋମଣି, ଅନ୍ତରେ ଦ୍ୱିତୀୟ ତୋଷ ସ୍ୱାମୀଙ୍କୁ ନମିଲା ହରସ। କିଏ ଅବା ଖୁସି ନ ହବ? ଯାହା ହଉ, ପିଲା ଗୁଡ଼ା ପଛେ ଦୁଷ୍ଟ ହେବେ, ପରପିଢ଼ି ଖୁବ୍ ସଂସାର ମଙ୍ଗଳକାରୀ ହରିଭକ୍ତ। ତେଣୁ ଦିତି ବଡ଼ ଆନନ୍ଦିତ ହେଲେ। ନିଜର ଅପରାଧ ପାଇଁ ଅନୁତାପ କରୁ କରୁ ପ୍ରେମର ଦୁଇ ଟୋପା ଲୁହ ତାଙ୍କ ଆଖିରୁ ଗଡ଼ି ଆସିଲା। କୃତାଞ୍ଜଳି ପୁଟ ହୋଇ ସ୍ୱାମୀଙ୍କ ପାଖରେ କ୍ଷମା ଭିକ୍ଷା କଲେ। ଏଇଭଳି ଏକ ସ୍ଥିତିରେ ଆଜିର ବାଣୀ ବିରାମ ନେବେ। ସପ୍ରେମ କହିବା, ବୋଲ ନନ୍ଦନନ୍ଦନ ଭଗବାନ କି ଜୟ। ଓಂ ନମୋ ଭଗବତେ ବାସୁଦେବାୟ।